Welcome to my YouTube channel Rani Lifestyle. ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ କଲେଜ ଯାଇନି, କାରଣ ଏପଟ ବର୍ଷା ଯେଉଁ ପୁରା ଅଲଗା ପ୍ରକାରର ହେଉଛି, ଦେଖିପାରୁଥିବେ, ସେ କାଉଁଳିଆ ପାଗ କରିଛି। ଆଉ ଏବେ ଜଷ୍ଟ ବର୍ଷା ହେଇକି ବି ଛାଡ଼ିଛି। କାଲି ରାତି ସାରା ବର୍ଷା ହେଉଥିଲା। ଆଉ କଲେଜ ଯାଇନି, ଘରେ ଅଛି। ଗାଧୋଇ ସାରିଲିଣି, ଗାଧୋଇକି ପୂଜା ବି କରିସାରିଲିଣି, ଦେଖିପାରୁଥିବେ, ପୂଜା ବି କରିସାରିଲିଣି। ଆଉ ଏବେ ଖାଇବି। ପିଠା କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଚା ଆଉ ଏଠି ପିଠା। ପିଠାଟା କିନ୍ତୁ ଏଇଟାରେ ବଢ଼ିଆ ଦେଖାଯାଉଛି କ୍ୟାମେରାରେ। ଦେଖନ୍ତୁ ଗାଇସ୍, ପିଠା ମୁଁ ଏବେ ଖାଉଛି। ଗାଇସ୍, ଚାଲନ୍ତୁ ଖାଇବା। ମୋ ମା ବି ନାହିଁ, ସକାଳୁ ସକାଳୁ ତାଙ୍କର ଏବେ ଅଙ୍ଗନବାଡ଼ି ହେଇଯାଇଛି, ସେ ସକାଳୁ ସକାଳୁ ପଳାଉଛି। ଗାଇସ୍, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ଅଛି। ଏବେ ଖାଇସାରିଲେଣି। ଖାଇକି ଆସିକି ଏଇ ଯେଉଁ ଏବେ ରୋଷେଇ ହେବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କାଟିବା ଏବେ ପନିପରିବା କ'ଣ କ'ଣ ଅଛି। ଆଳୁ, ସାରିଲେଣି। ଆଉ ମୁଁ ଅଧା ରୋଷେଇ ସବୁ କରିସାରିଛି, ସିଏ ଆସିକି ଏବେ କରିଛି ରୋଷେଇ। ଆଜି ହେଲା ପଖାଳ ଦିବସ, କିନ୍ତୁ ଭିଡ଼ିଓ କଲା ବେଳକୁ 2-4 ଦିନ ପରେ ପଡ଼ିବ। ଦେଖାଉଛି ଆପଣ। ସେଟା ଗୋଟା ପୋଟଳ ଭଜା ହବ, ଭେଣ୍ଡି କଲରା ଏଠି ଅଛି, ଭଜା ହବ। ଏଠି ହେଲା ବାଇଗଣ ଭଜା, ବଢ଼ି ଚୁରା, ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ଆଉ ଏଟା ଛଙ୍କା ହବ। ଏଠି ସଦୁଅ ଅଛି। ଗାଇସ୍, ମୋ ମା କରିସାରୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ବି ପୁଣି ଥରେ ଉଠେଇଲାଣି, କ'ଣ ଆଉ କହିବୁ। କରେଣ୍ଟ ଅଛି। ଆଉ ଏଇଟାକୁ ମୁଁ କରିଦେଇଥିଲି ଅଧା, ଏଇଟା କରିଦେଇଥିଲି ଅଧା, ଇଏ ଏକା ଶୁଖିଯାଇଛି। ଏଗୁରା ମୁଁ ମାନେ ଏଇରାକ ଇଏ କରିଦେଇଥିଲି, ଅଠା ପୁରା ଇଏ ହେଇଯାଇଛି। ସେଇଟା ଖାଲି କଲରିଂ କରିମି। ଏରାକ ସବୁ କଲରିଂ ହେବ। ଏଇଟା ଟିକେ ଆଉ ଟିକେ ଆଖି ଦୁଇଟା କଲରିଂ କରିବି। ତ କଲାବେଳେ ଆପଣମାନଙ୍କୁ ଦେଖେଇବି। ସବୁ କଥା ସରିଲାଣି ରୋଷେଇ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଇଛି। ଏବେ ଆସିଲାଣି ଖାଇବା, ଆସେ ଏଇଠି, ଏଇପଟେ ଏଇପଟେ ଦେଖନ୍ତୁ, ଆସିଗଲା ଠିକ୍ ସେ। ଏଇଠି ପରେ ଏଇଠି ବସନ୍ତୁ, ଭିଡ଼ିଓରେ ଆସିବୁ, ଯା ଏଇଠି ବ। ସେ ଭିଡ଼ିଓରେ ଆସିବ ବୋଲି ଏଇଠି ବସି ପଡ଼ୁଛି। ଗାଇଜ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଆଜି। ପଖାଳ ଦହି ଛୁଙ୍କ ଦେଇକି। ଏଇଟା ହେଲା ଭେଣ୍ଡି ଭଜା ଗୋଟା, କଲରା ଗୋଟା ଭଜା, ଯେଉଁଟାକି ମୁଁ ଖାଇବିନି। ଆଉ ଏଇଟା କ'ଣ ଦିଏ, ପୋଟଳ ଗୋଟା ଭଜା। ଏଇଟା ହେଲା ପଣସ କଟା ଭଜା। ଏଇଠି ରହ। ଆଉ ଏଇଟା ବାଇଗଣ ଭଜା, ଏଇଟା ବଢ଼ି ଚୁରା, ଏଇଟା ଆଳୁ କୁନ୍ଦୁରି ଭଜା। ଏତିକି ହେଇଛି। ଚାଲନ୍ତୁ ଖାଇଦେବା। ଗାଇସ୍, ଚାଲନ୍ତୁ ଖାଇବା ଷ୍ଟାର୍ଟ କର।
ଖାଇନା।
ଖାଉ। ସେ ବାଛୁଛି କ'ଣ ଖାଇବ। ସେ ବାଛୁଛି କ'ଣ ଖାଇବ।
ବାଛୁଛି।
ଲାଗୁଛି? ଏ କ'ଣ ଲାଗୁଛି? ସବୁ ଟେଷ୍ଟ କ'ଣ ଲାଗୁଛି କହିବୁ? କ'ଣ ଲାଗୁଛି?
ସବୁ କେମିତି ହେଇଛି?
One class.
One class. ଆର ଆଇଲାଣି ଖାଇବ। ମୁଁ ଏତେ ଭାତ ଖାଇପାରୁନି, ଏଇଟା ସବୁ ସଫା କରିଦେଇଛି ଇଏ।
ଭାତ ଗୁଡ଼ା କାହିଁ
ଖାଇକି।
ରୁଟି ଖାଇବୁ? ହଉ, ଧରିକି ପଳେଇଲି।
ଏବେ ମୁଁ ଖାଇସାରିଲିଣି ଆଉ ଖାଇସାରିଲିଣି। ସବୁ ଆଇଟମ୍ର ଟେଷ୍ଟ ବହୁତ ଭଲ ଥିଲା। ଆଉ ମୁଁ କରିଥିଲି ଅଧା, ମୋ ମା ବି ଅଧା କରିଥିଲେ ଆସିକି ଅଙ୍ଗନବାଡ଼ିରୁ। ତ ଚାଲନ୍ତୁ ଗାଇସ୍, ମୁଁ ଏବେ ଟିକେ ରେଷ୍ଟ ନେଉଛି, ଆପଣମାନଙ୍କ ସହିତ ପରେ କଥା ହେବି। ଚାଲନ୍ତୁ ଯିବା, ମା କାଟିଲେଣି ତରଭୁଜ ଖାଇବା। କହିଦେ ହାଇ।
ହାଇ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ନା?
ଭଲ ନା?
ମୋ ନା କୁକୁଲୁ।
ମୋ ନାଁ କୁକୁଲୁ। ଆଠୁ।
ଚାଲନ୍ତୁ ଗାଇସ୍, ଦେଖିବା ମୋ ମା କାଟ।
ବର୍ଷା ହଉଛି, ଏଠି କୋଉଠି ବସିବେ?
ନ ଆଇନେ କଣ କି ଯୋଉ ଅଭ୍ୟାସ ଭାଙ୍ଗି ଯାଉଛି, ଆଉ ମନ କରୁନାହାନ୍ତି ଆସିତେ।
ବାପା ଯେ କି କାନ୍ଦ ତାର ଦେଖିଥାନ୍ତ ତମେ ଛାଡ଼ିକି ଆସିଲା। ଅଣ୍ଡା ଭାତ
ଗାଇସ୍, ଥଣ୍ଡା ପାଗରେ କିଏ ତରଭୁଜ ଖାଏ? ମୁଁ ହିଁ ଖାଏ।
ହୁଁ, ସେଇଆ ନୁହେଁ କି? ଏଇ ଗୋଟେ ସାର୍ଟ ଦବ। ହଁ, ଝିଅ ବା।
ଅଛି ନା ନାଇଁ?
ଆଉ କ'ଣ ଅଛି ଦଉନ ନନା ସେମିତି?
ଆଉ କିଛି।
ହୁଁ, ସ୍ୟାଣ୍ଡେଲଟା ତ କହିକିନା ଯାଇଥିଲି। କ'ଣ ନବ?
ସ୍ୟାଣ୍ଡେଲଟା ବଢ଼ିଆ ସାବୁନଟା।
ଦେଖୁନ।
ଏଇଥର 30 ଟଙ୍କା କରିଦେଇଛି ସାବୁନଟା, 25 ଟଙ୍କା।
ବଢ଼ିଆ ସ୍ମେଲ୍ ଆସୁଛି ତ।
ଭଲ ସାବୁନଟା ଥରେ।
ତ ଗାଇସ୍, ଏଇଟା ଆଣି ଏଇ ଦିଟା ସାବୁନ ମୁହଁ
ମୁହଁ ଆସୁନି।
ଏଇଟା କ'ଣ ସାମ୍ପୁ, ଗୋଟେ କମ୍ଫର୍ଟ ସେଣ୍ଟ, ଯାହାର ପ୍ରାଇସ୍ 220 ଟଙ୍କା। ଆଉ ଦୁଇଟା କ୍ଲିପ୍, ଦୁଇଟା କ୍ଲଚର୍, ଆଉ ଏଇଟା ଆମ ମାଆର କାନଫୁଲ, ଆଉ ଏଇଟା ମୋର। ଏତିକି ଜିନିଷ ଆସିଲା।
ସଇଲା।
ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ହେଇଛି ମୋ ଭିଡ଼ିଓଟି। ଆଉ ମୁଁ ଯେଉଁ ଷ୍ଟେସନାରୀ ଜିନିଷ ଯେତିକି ଆଣିଛି, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଲଭ୍ you all.